ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାସ୍ଥିତ ସାର୍ବଜନିକ ଖେଲପଡ଼ିଆଠାରେ ଚଳିତ ବର୍ଷ 28ତମ ଧନୁଯାତ୍ରା ମହୋତ୍ସବ ପାଳିତ ହେବ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଦିନବ୍ୟାପୀ ପାଳିତ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ବଙ୍ଗୋମୁଣ୍ଡା ମଥୁରା ନଗରୀ ଏବଂ ଗହିରାପଦର ଗୋପପୁର ପାଲଟିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କଂସ ଦରବାର ଅନୁଷ୍ଠିତ ହେବ। ପୌରାଣିକ କଥାବସ୍ତୁକୁ ନେଇ ନାଟକ ଭିନ୍ନ ଭିନ୍ନ ସହିତ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଧନୁଯାତ୍ରା ପଡ଼ିଆରେ ବ୍ୟାବସାୟିକ ଷ୍ଟଲ୍, ମୀନା ବଜାର ଆଦି ଲଗାଇବ। ଦର୍ଶକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆୟୋଜିତ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଠାରେ ମୁଖ୍ୟ ଆକର୍ଷଣ ଭାବରେ ଯୋଗଦେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରହିଟ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ଏନେଇ କ'ଣ କହୁଛନ୍ତି ଧନୁଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଆନନ୍ଦ ଅଗ୍ରୱାଲ, ଆସନ୍ତୁ ଶୁଣିବା।
ଧନୁଯାତ୍ରା ମହୋତ୍ସବର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗାଁର ପରିବେଶକେ କେନ୍ତା କରି ଆମେ ସୁଧାରମୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଖାଲି ଯାତ୍ରାଟା ନେଇ ସେ ଗାଁର ମାନେ ଉନ୍ନତି, ଯେନ୍ତା ମିନିଷ୍ଟର ମାନେ ଆସିବେ, ଅଫିସର୍ସ ମାନେ ଆସିବେ, ସେମାନଙ୍କ ସାମ୍ନାରେ ଆମେ କେନ୍ତା ଉପସ୍ଥାପନ କରିପାରମୁ, ଆମର ଗାଁର ଉନ୍ନତି କେନ୍ତା କରି ହେବା। ତାପରେ ଆମର ଯେନ୍ ଆଞ୍ଚଳିକ ସାଂସ୍କୃତିକ ଧରୋହର ଅଛି, ସେଟା କେନ୍ତା କରି ବଞ୍ଚେଇ କରି ରଖିପାରମା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧନୁଯାତ୍ରାର ସେଇଟା। ତାରପରେ ଲୋକଙ୍କୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଉପଲବ୍ଧ ହେଇପାରସି, କାରଣ ଆମେ ଗୋଟେ ଛୋଟ ଜାଗାରେ ରହୁଛୁଁ, ସେ ଜାଗା ମଧ୍ୟରେ କୌଣସି ମନୋରଞ୍ଜନ ନାଇଁନ। ସେସବୁ ଯେନ୍ତା ସମସ୍ତେ ସପରିବାର ଆସିକରି ମନୋରଞ୍ଜନରେ ଭାଗ ହେବେ ଆଉ ଧନୁଯାତ୍ରାରେ ଭାଗ ନେବେ, ସେସବୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା।